ଭଜା ଆଉ କାକୁଡ଼ି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ବି ଭିଡ଼ିଓ କରିନି କି ଗାଧେଇକି ଆସି ମେକଅପ୍ ବି ହେଇନି, କାରଣ କୃଷ୍ଣ ଆଜି ଏତେ ହଇରାଣ କଲା, କୁହନି କୁହନି। ଏପର୍ଯ୍ୟନ୍ତ କିଛି ବି କରିପାରିନି ଆଉ ଟିକେ ଲଗେଇ ବି ପାରିନି ମୁହଁରେ। ଚାଲନ୍ତୁ ଏବେ ଟିକେ ଲଗେଇବା କୃଷ୍ଣକୁ। ଏଇଟା ମୁଖ୍ୟ ଜିନିଷ ସିନ୍ଦୁର। ଏଇଟା ହେଲା ରୂପା କଣ୍ଟା। ମୁଁ ରୂପା କଣ୍ଟାରେ ସବୁବେଳେ ଲଗାଏ। ସରିଲା ମେକଅପ୍, ଜଷ୍ଟ ନର୍ମାଲ, ବେଶୀ କିଛି ମୁଁ ୟୁଜ୍ କରେନି। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ।
ଦୁଷ୍ଟ ଦେଖନ୍ତୁ, ମିରରରୁ ସେଇଟା କାମୁଡ଼ିକି ଭାଙ୍ଗିଦେଲା। ଦେଖି ଧନ, କୋଉଟା ଭାଙ୍ଗିଛୁ? ଦେଖନ୍ତୁ, ଏଇଟା ଭାଙ୍ଗିଦେଲା। କୋଉଠୁ ଭାଙ୍ଗିଛୁ ଦେଖି? ଏଇଠୁ ଭାଙ୍ଗି ସାରିଲାଣି। କେତେ ଦୁଷ୍ଟ ସେ ପିଲା, ଦାନ୍ତରେ କାମୁଡ଼ିକି ଭାଙ୍ଗିଦେଲା।
ଫ୍ରେଣ୍ଡ, ଆଜି ପଖାଳ ଭାତ ଆଉ ଅଣ୍ଡା ଭୁଜିଆ, ଭଣ୍ଡା ଭଜା ଆଉ କାକୁଡ଼ି, ପିଆଜ ଆଉ ବାଦାମ ପକୋଡ଼ା ମିଶିକି ଆଜି ଖାଇବା। ଆସନ୍ତୁ
ଆସନ୍ତୁ ଫ୍ରେଣ୍ଡ, ଆମେ ଆଜି ବସିଯାଇଛୁ, ସାର୍, ମୋ ଝିଅ କ୍ରିଷ୍ଣା ଆଉ ମୁଁ ସବୁ ମିଶିକି ଖାଇବା। ଆସନ୍ତୁ।
네.
ଆ।
네.
ଆ ହଁ କର।
한 거, 한 거, ଦେବି ଦେବି, ହଉ ଦେବି, ହଉ ଦେବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସବୁ ଭଲରେ ଖୁସିରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ପଖାଳ ଖିଆ ସରିଯାଇଛି ଆଉ ସକାଳୁ ସକାଳୁ ତ କିଛି ବି ଭିଡ଼ିଓ କରିପାରିନି, କାରଣ ବର୍ତ୍ତମାନ ଆମ୍ବ କାଟିବାକୁ ଯାଉଛି। ବସିଛି, କେତେ ଆମ୍ବ ଆଣିଥିଲେ, କାଟିବା ପାଇଁ ଯାଉଛି। ଆମ୍ବ କାଟିକି କ୍ରିଷ୍ଣା ମୋ ଝିଅ ତ ଖାଲି ଦିନରେ ବି ଟର୍ଚ୍ଚ ଧରିକି ମୋ ଝିଅ ବୁଲୁଛି। ଦେଖନ୍ତୁ, ଦିନରେ ମୋ ଝିଅ ଟର୍ଚ୍ଚ ଧରିକି ବୁଲୁଛି। ଏଡ଼େ ଦୁଷ୍ଟ, ଦିନରେ ଟର୍ଚ୍ଚ ଧରିକି ବୁଲୁଛି ସିଏ। ଏଇନା କୌଣସି କାମ କରିଦେବନି, କାରଣ ଶୋଇଥିଲା। ମୋ ରୋଷେଇବାସ ତ ଆଜି କିଛି ହେଲାନି। ପଖାଳ ଭାତ ଯେହେତୁ ଭଜା ଭଜି ଯାହା ଟିକେ କରିଦେଲୁ, ଶୋଇଥିଲା, ଅଲଗା କାମ ଯାହା କଲି। ଆଉ ଆମ୍ବଟା ରହିଯାଇଥିଲା, ସେ ବି ମାନେ ରହିଗଲେ ବେଶୀ ଦିନ କାଟି ହେବନି। ହଉ ତ କାଟିକି ଲୁଣ ପାଣି ପକେଇ ଖରା ଶୁଖେଇ ଟିକେ ଖଟା କରିବୁ। ଆଉ ସାର୍ ଖାଇକି ଶୋଇଛନ୍ତି। ଆଉ ହଁ, କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ମୋତେ ଆପଣ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଚାଲନ୍ତୁ ଆମ୍ବ କାଟି ଆଜି। କ୍ରିଷ୍ଣା, ତୁ ହଇରାଣ କରନି ମୋ ଧନ।
ଭାବୁଛି ଚୋପା ଛଡ଼େଇବି ନା ସେମିତି କରିବି? ଚୋପା ଛଡ଼େଇବିନି, ସେମିତି କରିବି ତାକୁ। ଚୋପା ଛଡ଼େଇବିନି, କାରଣ ତାର ଆଂଶ ହେଇଗଲାଣି, ମାନେ ଟାକୁଆ ହେଇଗଲାଣି ଯେ କାଟି ହେଉନି। କ୍ରିଷ୍ଣା, ହଇରାଣ କରନି ଧନ, କାଟି ହେଉନି, କାଟି ହେଉନି ଝିଅ। ବାବା, ଏଇ କାଟି ହେବନି, ଏମିତି ବସେଇବାକୁ ପଡ଼ିବ ଆଗ। ପାଚିଗଲାଣି ଦେଖନ୍ତୁ, ଦର ବସିଲା ହେଇଗଲାଣି। ବର୍ତ୍ତମାନ ମୁଁ ଆଣିଛି ପ୍ଲାଷ୍ଟିକ୍ ଟପ୍, ଏଥିରେ ପାଣି ଦେଇକି ଆମ୍ବ ରଖିଦେଇଛି। ଦେଖନ୍ତୁ, କ୍ରିଷ୍ଣା ଖଟ ଉପରେ ବସିକି ମୋ ଝିଅ ଶୁଶୁ କରୁଛି। କାହା କଥା କହିବ କହିଲ ଏଥିରେ? ଦେଖନ୍ତୁ, ଆକୁ ଏଥିରେ ରଖିଦେବି, ପ୍ଲାଷ୍ଟିକ୍ ଟପ୍ ରଖିଦେବି। ଟିକେ ଧୋଇଦେଲି, କାରଣ ଆମ୍ବ ଗୁରା ଯେଉଁ ଅପରିଷ୍କାର ହେଇଥିଲା, ଅପରିଷ୍କାର ନାହିଁ ତ ଟିକେ ଫାଟି ଯାଇଥିଲା ଯେଉଁ ଆମ୍ବ ଗୁରା। ଓ ଓ ଓ ଓ ଓ, ଟାଟା କରୁଛି, ଏପଟକୁ ଆସିକି ଟାଟା କରେ ମୋ ଝିଅ। ଟାଟା କରୁଛି ଆପଣମାନଙ୍କୁ। ଏଇଠି ଟାଟା। ପାପା ଦେଇଦଉ, ପାପା ପାପା ଦେଇଦେବୁ। ଲୁଣ ଟିକେ ପକେଇଦେବା। ଆମ୍ବକୁ ଚାହିଁକି ଟିକେ ଲୁଣ ଦେଇଦେବା। ଟିକେ ଲୁଣ ହେଲେ ବି ଭଲ ଲାଗିବ, ଖଟାଟା ଟେଷ୍ଟି ଲାଗିବ। ଲୁଣ ପକେଇଦେଇ ତାକୁ ଖରାରେ 2-3 ଦିନ ଶୁଖିବା। ତ ଆଜି ଖରା ନାହିଁ, ଯେହେତୁ ଟାଇମ୍ 2:30 3ଟା ହେଇଗଲାଣି, ତାକୁ ଖରାରେ କାଲି ଶୁଖେଇବି। ଏ ଧନ, ଖାଲି କାମକୁ 15 କାମ କରୁଛି କ୍ରିଷ୍ଣା ମୋର। ଚାଲ ଚାଲ ଚାଲ, ଏଇଟା ଖାଇପାରିବୁନୁ ଧନ, ଏଇଠି ବୋପାଲୋ ହୋ, ଚାଲ ଚାଲ।